ନମସ୍କାର ଦର୍ଶକ ବନ୍ଧୁ, ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର କିମ୍ବା ଅପଡେଟ୍ କହିଲେ ଚଳିବ। ପୁଣି ଆସୁଛି ସମସ୍ତ ଚାଷୀଙ୍କ ଖାତାକୁ କିମ୍ବା ଯୋଗ୍ୟ ଚାଷୀଙ୍କ ଖାତାକୁ ସରକାରଙ୍କ ପକ୍ଷରୁ 12ତମ କିସ୍ତି ହିସାବରେ 2000 ଟଙ୍କା। ତେବେ କେବେ ସୁଦ୍ଧା ସମସ୍ତ ଚାଷୀଙ୍କ ଖାତାକୁ ଆସିବ ସେଇ ଟଙ୍କା, କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ନ ମିଳିଲେ କ'ଣ କରିବେ, ସମ୍ପୂର୍ଣ୍ଣ ଖବର ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ବେଶୀ ଡେରି ନକରି ଭାଇମାନେ ଚାଲନ୍ତୁ ଭିଡ଼ିଓ ଉପରେ ନଜର ପକାଇବା। ତ ଚାଷୀ ଭାଇମାନେ, କୃଷକଙ୍କ ଆର୍ଥିକ ସହାୟତା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଆଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ଏ ଟଙ୍କା ପ୍ରତି 4 ମାସରେ କୃଷକଙ୍କ ଖାତାକୁ 2000 ଟଙ୍କା ସମସ୍ତ କିସ୍ତିରେ ସ୍ଥାନାନ୍ତରିତ ହୁଏ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାରେ 11ତମ କିସ୍ତି ସମସ୍ତଙ୍କ ଚାଷୀଙ୍କ ଆକାଉଣ୍ଟକୁ ସେ ଟଙ୍କା ପଠାଇ ଦିଆ ସରିଛି ଏବଂ ଏବେ ଚାଷୀ ଭାଇମାନେ 12ତମ କିସ୍ତିକୁ ଏବେ ଅପେକ୍ଷା କରି ରହିଛନ୍ତି। ଏବଂ ଏଥିରେ ଯେଉଁମାନେ ଏବେ କେୱାଇସି କରିନାହାନ୍ତି, ଶୀଘ୍ର କରିନିଅନ୍ତୁ, କାରଣ ଏହା ନକଲେ ଆପଣଙ୍କୁ ପରବର୍ତ୍ତୀ କିସ୍ତି କିମ୍ବା 12ତମ କିସ୍ତି ହିସାବରେ ଆପଣଙ୍କୁ 2000 ଟଙ୍କା ମିଳିପାରିବ ନାହିଁ। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଶୀଘ୍ର ଏଥିରେ କେୱାଇସି କରିନିଅନ୍ତୁ। ଏସବୁ ମଧ୍ୟରେ ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଯେଉଁ କୃଷକମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ଆଉ ଗୋଟେ ସୁଯୋଗ ଦିଆଯାଇଛି, ଯାହାକି ସରକାର ବର୍ତ୍ତମାନ ଏହା ଶେଷ ତାରିଖକୁ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ପ୍ରକ୍ରିୟା ଶେଷ କରିବାକୁ ଜୁଲାଇ 31 ତାରିଖ ଧାର୍ଯ୍ୟ କରାଯାଇଥିଲା। ଏବଂ ଏହାରି ଭିତରେ ଏବେ ଆସିଛି ଏହି ଯୋଜନାକୁ ନେଇ ବଡ଼ ଖବର, ଯାହାକି ଏଥିରେ ଏହି ଯୋଜନାକୁ ନେଇ ଏହି ମାସ କୌଣସି ମୁହୂର୍ତ୍ତରେ ସରକାର ସମସ୍ତଙ୍କୁ ଟଙ୍କା ଟ୍ରାନ୍ସଫର କରିପାରନ୍ତି ବୋଲି ଏବେ ସୂଚନା ରହିଛି। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଏହି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।